ଜ୍ୟୋତିଷ ଶାସ୍ତ୍ରରେ ବହୁ ଜିନିଷର ମାନ୍ୟତା ରହିଛି, ଯାହାକୁ ବହୁତ କମ୍ ଲୋକେ ଜାଣିଛନ୍ତି। ଏପରି ଏକ ବିଶ୍ୱାସ ରହିଛି ଯେ ଥାଳିରେ ଖାଇବାକୁ ଦେବାବେଳେ ତିନୋଟି ରୁଟି ଏକାସଙ୍ଗରେ ଦିଆଯାଏ ନାହିଁ। ଘରେ ଆପଣ ବୟସ୍କ ଲୋକଙ୍କଠାରୁ ଶୁଣିଥିବେ ଯେ ଥାଳିରେ ଏକାସଙ୍ଗରେ ତିନୋଟି ରୁଟି, ପରଟା ବା ପୁରୀ ଦିଆଯାଏ ନାହିଁ। ଏପରି ଆମେ ବହୁତ ଦିନରୁ ଶୁଣି ଆସିଛୁ। କିନ୍ତୁ କାହିଁକି ଏକାଥରକେ ତିନୋଟି ରୁଟି ଦିଆଯାଏ ନାହିଁ, ତାକୁ ବହୁତ କମ୍ ଲୋକେ ଜାଣିଥାନ୍ତି। ତାହେଲେ ଆସନ୍ତୁ ଜାଣିବା ଏହା ପଛର କାରଣ। ଜ୍ୟୋତିଷ ଶାସ୍ତ୍ରରେ ସଂଖ୍ୟା 3କୁ ବହୁତ ଅଶୁଭ ବୋଲି କୁହାଯାଏ। ବିଶ୍ୱାସ ଅନୁସାରେ ସଂଖ୍ୟା 3କୁ ପୂଜା ପାଠ ଏବଂ ସାଧାରଣ ଜୀବନରୁ ଦୂରେଇ ରଖାଯାଏ, ଯାହାଫଳରେ ଏହାର ଖରାପ ପ୍ରଭାବ ଆମ ଜୀବନରେ ବହୁତ କମ୍ ପଡ଼ିଥାଏ। ବିଶ୍ୱାସ ରହିଛି ଯେ ମୃତ ବ୍ୟକ୍ତିଙ୍କ ପାଇଁ ଖାଦ୍ୟ ବାଢ଼ିବା ବେଳେ ତାଙ୍କ ଥାଳିରେ ତିନୋଟି ରୁଟି ଦିଆଯାଇଥାଏ। ସେଥିପାଇଁ ଜୀବିତ ବ୍ୟକ୍ତିଙ୍କୁ ଖାଇବାକୁ ଦେବାବେଳେ ତିନୋଟି ରୁଟି ଦିଆଯାଏ ନାହିଁ। ସେଥିପାଇଁ ଆପଣ ଥାଳିରେ ଏକାଥରକେ 4 ଏବଂ 5ଟି ପୁରୀ କିମ୍ବା ରୁଟି ଦେଇପାରିବେ, କିନ୍ତୁ ତିନୋଟି ରୁଟି କେବେ ବି ଦିଅନ୍ତୁ ନାହିଁ। ରୁଟିକୁ ଛାଡ଼ିଦେଲେ ହିନ୍ଦୁ ପରିବାରରେ ଖାଦ୍ୟ ସହିତ ଜଡ଼ିତ ଅନେକ ମାନ୍ୟତା ରହିଛି, ଯାହାକୁ ଲୋକମାନେ ପାଳନ କରୁଛନ୍ତି। ଏସବୁ ମାନ୍ୟତାର ମଧ୍ୟ ଅଲଗା ଅଲଗା କାରଣ ରହିଛି। ତିନୋଟି ରୁଟି ଏକା ସାଙ୍ଗରେ ନ ଦେବା କଥାକୁ ବର୍ଷ ବର୍ଷ ଧରି ଲୋକମାନେ ମାନି ଆସୁଛନ୍ତି। ଏହାର କୌଣସି ବୈଜ୍ଞାନିକ କାରଣ ନାହିଁ, କିନ୍ତୁ ଏହି କଥା ପିଢ଼ି ପରେ ପିଢ଼ି ପରିଚାଳିତ ହୋଇଆସିଛି, ଲୋକମାନଙ୍କର ସ୍ୱଭାବରେ ମଧ୍ୟ ପରିଣତ ହୋଇଛି। Bureau report, Odisha Bhaskar.